ପଞ୍ଚାୟତ କାର୍ଯ୍ୟାଳୟନେ ତାଲା, ଚାଉଲ ନେବାର୍କେ ଆସିକରି ଫେରିଗଲେ ହିତାଧିକାରୀ। ବୌଦ୍ଧ ଜିଲ୍ଲା କଟାମାଲ ବ୍ଲକ ବିଲାସପୁର ପଞ୍ଚାୟତନେ ଗଲା ପଞ୍ଚାୟତ ନିର୍ବାଚନ ଠାନୁ ଦୁହି ଗୋଷ୍ଠୀଙ୍କର ଭିତରେ ଲାଗି ରହିଛେ ତୁ ତୁ ମେମେ। ପଞ୍ଚାୟତ କାର୍ଯ୍ୟାଳୟନେ ତାଲା ମାରଲେ ବିଲାସପୁର ଗାଁ ବାସୀ। ଚାଉଲ ନେବାର୍କେ ଆସିକରି ଫେରିଗଲେ ହିତାଧିକାରୀ। ମିଳିଥିବାର ସୂଚନା ଅନୁସାରେ ଇ ପଞ୍ଚାୟତକେ ଲାଗି ରହିଛେ ଶିବ ମନ୍ଦିର। ସରକାରଙ୍କ ତରଫନୁ ବନିଥିବାର ମିନି ବ୍ୟାଙ୍କ ବନବାରକେ ପଞ୍ଚାୟତ ତରଫନୁ ଶିବ ମନ୍ଦିର କିଛି ଜାଗା ଆବଶ୍ୟକ ହେଉଛେ। ଇ ଜାଗାକେ ମନ୍ଦିର କମିଟି ଆର୍ ଗାଁ ବାସୀ ଜାଗା ଦେବାର୍କେ ମନା କରୁଥିବାର ବେଲକେ ପଞ୍ଚାୟତ ଆଡ଼ୁ ସେଟା ନିର୍ମାଣ କାମ ଚାଲିଛେ। ଇ ଘର ନିର୍ମାଣ ବନ୍ଦ କରବାର୍କେ ଗାଁ ବାସୀ ଅଡ଼ି ବସିଛନ୍। ହେଲେ କେହି ଗାଁ ବାସୀଙ୍କର କଥା ନାଇଁ ଶୁଣୁଥିବାନୁ ବାଧ୍ୟ ହେଇକରି ପଞ୍ଚାୟତ କାର୍ଯ୍ୟାଳୟନେ ତାଲା ପକେଇକରି ଧାରଣାନେ ବସିଛନ୍ ଗାଁ ବାସୀ। ତେବେ ଇଥିର ପ୍ରତି ସାଙ୍ଗେ ସାଙ୍ଗ ପ୍ରଶାସନ ଦୃଷ୍ଟି ଦେବାର ସାଙ୍ଗେ ଇ ସମସ୍ୟାର ସମାଧାନ କରବାର୍କେ ବୁଦ୍ଧିଜୀବୀ ମହଲନେ ଦାବି ହେଉଛେ। ଇ ସମ୍ପର୍କନେ ପଞ୍ଚାୟତନେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ପଚରାବାନୁ ଇ କାମ କରବାର୍କେ ପ୍ରଶାସନ ଆଡ଼ୁ ଅନୁମତି ମିଲିଥିବାର ସୂଚନା ଦେଇଛନ୍। ତେବେ ଇ ଘଟଣାକେ ନେଇକରି ଆମେ ସରପଞ୍ଚକୁ ଯୋଗାଯୋଗ କରବାରନୁ ଯୋଗାଯୋଗ ସମ୍ଭବ ନାଇଁ ହେଇଥିଲା।
ଆମର୍ ଶିବ ମନ୍ଦିର 50 ବର୍ଷରୁ ସ୍ଥାପନା ହେଇକିରି ଅଛି। ସେ ଜାଗାକେ କାଁ ହେଲା ଯେ ପଞ୍ଚାୟତ ବାଲେ ଦଖଲ କରି ଯାଉଛନ୍। ସେଥିର୍ ଅଭିଯୋଗ ନେଇକିରି ଆମେ ଗାଁ ମେଟ୍ରେ ସମସ୍ତେ ଦାବି କରିକିରି ଗେଟ୍ ଦିଆହେଇଛି। ସେ ଜାଗାରେ ଯେନ୍ ଆମର୍ ମଣ୍ଡପଟା କରବାର୍ ଲାଗି ଚାହୁଁଛନ୍ କି ବ୍ୟାଙ୍କ କରବାର୍ ଲାଗି ଚାହୁଁଛନ୍, ଆମେ ବିଲାସପୁର ଗାଁ ନାଇଁ ରାଜି ହେବା, ବିନା ରାଜିରେ ଅଛୁ। ଆମେ ସେ ଜାଗା ଖୋଲା ରହୁ ବୋଇଲେ ମନ୍ଦିର ଜାଗାରେ କିଏ ହୋମ କଲା, କିଏ ଜଲସେଇ କଲା, କିଏ କେନ୍ସି ବାହାଘରଟେ ବି କଲା, ସେ ଜାଗାରେ ସବୁ ହେଇପାରବା। ତାମାନେ ଆମର୍ ଶିବ ମନ୍ଦିରର ଏରିଆ ରଖା ହଉ। ଆର୍ ଯେତେ ବି ଆମର୍ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ଗଭର୍ଣ୍ଣମେଣ୍ଟ ଜାଗା ବାହାର କରିକିରି ମଣ୍ଡପ ତିଆରି ହଉ, ତାମାନେ ବ୍ୟାଙ୍କ ବି ତିଆରି ହଉ କି ଅନେକ ବି ଆର୍ କେତେ ଜିନିଷ୍ ସେଇ ଜାଗାରେ ତିଆରି ହଉ। ସେଥିର୍ଲାଗି ଆମେ ବିଲାସପୁର ମା' ମାନେ ସମସ୍ତେ ଦାବି କରିକିରି ଗେଟ୍ ଦିଆହେଇଛି।
ଯଦି ନାଇଁ ଶୁଣିଲେ ଆଗକେ କାଣା କରମୁ ବୋଲି ଭାବିଛନ୍ କହେ?
ଆଗ୍କେ କାଣା କରୁ, ଏନ୍ତା ଅନଶନ କରିକିରି ଆମେ ଦରକାର ପଡ଼ିଲେ ପଞ୍ଚାୟତ ବି ଉଠାମୁ। ଆମର୍ ଶିବ ମନ୍ଦିର ଲାଗି ଆମେ ଲଢ଼େଇ କରିଛୁ। ତାମାନେ ଯଦି ଆମର୍ କଥା ନାଇଁ ମାନିଲେ ଆମେ ପଞ୍ଚାୟତ ବି ଉଠାମୁ।
ଜୟ ହିନ୍ଦ। ମୋ ନାଁ ସୁବେଦାର ଅର୍ଡ଼ିନାରୀ କ୍ୟାପ୍ଟେନ୍ ଲଳିତ କୁମାର ସାହୁ। ମୁଁ ବିଳାସପୁର ଗାଁର ଜଣେ ଅଧିବାସୀ ଅଟେ। ଦୀର୍ଘ ଦିନରୁ ବିଳାସପୁର ମନ୍ଦିର ପ୍ରାଙ୍ଗଣରେ କିଛି 1-2 ଡିସମିଲ ଜାଗା ଅଛି, ଯେନ୍ଟା କି ଆମର ସରପଞ୍ଚ ଗୋଷ୍ଠୀ ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଲା ତାକୁ କବ୍ଜା କରି ସେଥିରେ ବିଭିନ୍ନ ନିର୍ମାଣ କରିବା ଲାଗି ସେମାନେ ଚେଷ୍ଟା ଅପଚେଷ୍ଟା ଚଳେଇଛନ୍ତି। ତାକୁ ଆମେ ପ୍ରତିହତ କରିବା ପାଇଁ ଗତ ବର୍ଷ 2023 ଡିସେମ୍ବର 30 ତାରିଖରେ ଆମେ ବହୁତ ଲୋକ ଆସିକି ତାକେ ଆମେ ମନା କଲୁ। ମନା କରିବାରୁ ସେମାନଙ୍କ ପାଖରେ ଗୋଟେ ଅସ୍ତ୍ର ଅଛି, ଏଟ୍ରୋସିଟି। ଆମର 3 ଜଣଙ୍କ ନାଁରେ ଏଟ୍ରୋସିଟି କରିବା କେସ୍ ଦେଇଦେବାରୁ ଆମେ ବହୁତ ବହୁତ ଅଦାଲତକୁ ଆମେ ଦୌଡ଼ି ଦୌଡ଼ି ନିୟନ୍ତ ହେଇଯାଉଛୁ। ଏବେ ବି ଜାନୁଆରୀ 7-8 ତାରିଖକୁ ଡେଟ୍ ଅଛି। ଏବେ ଗତକାଲି ପୋଲିସ ପ୍ରଶାସନକୁ ଲଗେଇ କୌଣସି ଲିଖିତ ପ୍ରତିଶ୍ରୁତି ତାଙ୍କ ପାଖରେ ନଥାଇ ଆଉ ସେମାନେ ଏଠି ଆମର ମନ୍ଦିର ପରିସରରେ ଆସି ଆମକୁ ଧକ୍କାମୁକ୍କି କରି ଆମକୁ ସବୁ ନିକାଲି ଦେଲେ। ଆଉ ଆମର ଗ୍ରାମବାସୀଙ୍କର ଯେଉଁ ଦାବିଟା ତାକେ ଅନଦେଖା କଲେ, ଯଦ୍ୱାରା ଆମେ ସନ୍ଧ୍ୟାରେ ଗ୍ରାମବାସୀ ଏକତ୍ରିତ ହୋଇ, ମା ଭଉଣୀ ସମସ୍ତେ ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇ ଆମେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଲୁ ଯେ ସରପଞ୍ଚକୁ ଯୋଗାଯୋଗ କରି ଆମକୁ କିଛି ସମୟ ଦେବା ଲାଗି ଆଜି ଗୋଟେ ବୈଠକରେ।